Hi friends, Jay Jagannath. Welcome to our YouTube channel Kaju's Daily Life. ତ ଏବେ କାଜୁ ନାହାନ୍ତି, ସେଥିପାଇଁ ମୁଁ ଟିକେ ଇଣ୍ଟ୍ରୋ ଷ୍ଟାର୍ଟ କରିଦେଇଛି।
ମୁଁ ଆସିଛି, ମୋର ହେଇଗଲାଣି ଟିକେ। ଆକ୍ଚୁଆଲି ମୁଁ ଟିକେ ମେକଅପ୍ ହେଉଥିଲି, ସେଇ ଭିତରେ ସିଏ ତାର ଆସିକି ଷ୍ଟାର୍ଟ କରିଦେଇଛି। ତ ଆଜି ହେଲା ରାମନବମୀ। ପବିତ୍ର ରାମନବମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆକ୍ଚୁଆଲି ମୋର ଏଇଟା ପୁରୁଣା ଡ୍ରେସ୍, ତାର ନୂଆ ଡ୍ରେସ୍, ସେଥିପାଇଁ ଟିକେ ସିଏ ଷ୍ଟାଇଲ୍ ମାରୁଛି, ମୁଁ ଟିକେ ବେଶୀ ଷ୍ଟାଇଲ୍ ମାରିପାରୁନି।
ମୋ ନୂଆ ଇୟରିଂଟା ମୁଁ ଆଣିଥିଲି ସେଦିନ ମାର୍କେଟରୁ।
ଯେଉଁଟା ଥମ୍ବନେଲ୍ର ଅଛି ଇୟରିଂର ଗୋଟେ, ତ ସେଇଠୁ ସେ ଇୟରିଂଟା ଆଣିଥିଲା। କମେଣ୍ଟ କରିକି ଜଣାଇବେ କି ଇୟରିଂଟା କେମିତି କ'ଣ ଲାଗୁଛି। ତାପରେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଭିଡ଼ିଓଟା କେଉଁ ଉପରେ ଅଛି, ବଟ୍ ଫିର୍ ବି ମୁଁ ଟିକେ କହିଦେଲି। ଆଉ ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.
Thank you for watching.
ତ ଆମେ ଆସିକି ପହଞ୍ଚି ସାରିବା ପରେ ଫାଷ୍ଟ ଦେଖିଥିଲୁ ଚପଲ, ଯେଉଁଟାକି ହଳକୁ 100 ଟଙ୍କା ଥିଲା, ବହୁତ ଭଲ ଥିଲା, ବଟ୍ ମୋ ଭଉଣୀକୁ ତ ଆଣିବାକୁ ଦେଲାନି। ଦେନ୍ ଆମେ ଯାଇଥିଲୁ ଟିକେ ଚିଲ୍ ହେବା ପାଇଁ। ମାନେ ଏଇଭଳିଆ ଭୁକ୍କଡ଼ ତ କେହି ବି ଦେଖିନଥିବେ। ନିଜ ଗ୍ଲାସ୍ରୁ ସବୁ ପିଇକି ବି ମୋ ଗ୍ଲାସ୍ରୁ ନେଇକି ସେ ପିଇ ଚାଲିଛି। ମାନେ ଏଭଳିଆ ମଣିଷ ସାଥିରେ ଆସିବା ବହୁତ ବଡ଼ ଭୁଲ ମୋର। ଜିନିଷ କିଛି କିଣୁ କି ନ କିଣୁ, କିନ୍ତୁ ସବୁ ଦୋକାନରେ ଟିକେ ମୁହଁ ମାରିବା ଏହାର ଜନ୍ମଗତ ଅଭ୍ୟାସ।
ତ ଆଜ୍ଞା, ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମୋର ପ୍ରଫେସନାଲ ଡ୍ରେସ୍ ଦେଖାଳି ଭଉଣୀ, ଯିଏକି ରୋଡ଼ ଉପରେ ବି ଡ୍ରେସ୍ ଆମର ଟ୍ରାଏ କରିଦେଉଛି। ଏଭଳିଆ ଟ୍ୟାଲେଣ୍ଟ କାହା ପାଖରେ ଥିବ?
ବେଶୀ ହେଇଯାଉଛି।
Half pant, full pant 1 350।
ଦେଖେ, ତୋତେ ଯୋଉଟା ଭଲ ଲାଗୁଛି।
ତ ଡ୍ରେସ୍ ଦେଖା ତ ସରିଗଲା, ଏବେ ଚାଲ ଟିକେ ଇୟରିଂ ଦେଖିବା। ଯେହେତୁ ଇୟରିଂ ଦେଖିବା ମୋ ଭଉଣୀର ଗୋଟେ ବହୁତ ବଡ଼ କମଜୋରି। ଦେନ୍ ସେ ଏଇଟା ନେବି କି ସେଇଟା ନେବି, ସେଇଟା ନେବି, ଏ ଭିତରେ କନଫ୍ୟୁଜ୍ ହେଇ ମୋତେ ବି କନଫ୍ୟୁଜ୍ କଲା। ଲାଷ୍ଟରେ ଫାଇନାଲ୍ ତାକୁ ଗୋଟେ ପସନ୍ଦ ଆସିଗଲା, ମୋତେ ଶାନ୍ତି ମିଳିଲା। ତ ଆମେ ନେଇକି ଆସିଥିଲୁ, ଯେଉଁଟାକି ଆମେ ଇଣ୍ଟ୍ରୋ ଦେଲାବେଳେ ଅଲରେଡ଼ି ଦେଖିଛନ୍ତି ଆପଣମାନେ କେଉଁ ଇୟରିଂଟା। ତ କେମିତି ଲାଗୁଛି କମେଣ୍ଟ କରି ସିଓର ଜଣାଇବେ।
देखिए, निकाल के दिखाइए।
ତ ଏଇଟା ହେଲା ଆମର ସେଇ ଭାଇନାଙ୍କ ଦୋକାନ, ଯାହା ଦୋକାନରୁ ମୁଁ କୁର୍ତ୍ତୀ ଆଣିଥିଲି, ଆଉ କୁର୍ତ୍ତୀ ମୋତେ ମାତ୍ର 200 ଟଙ୍କା ପଡ଼ିଥିଲା। ଆଉ ଗୋଟେ ଅଲଗା ଦୋକାନରୁ ଯାଇ ଗୋଟେ ହ୍ୱାଇଟ୍ କଲର୍ ପ୍ଲାଜୋ ଆଣିଥିଲି। ତ ସେ ଡ୍ରେସ୍ଟି କେମିତି ଲାଗୁଛି ଆପଣମାନେ ତ ସିଓର ଜଣାଇବେ, ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଦେନ୍ ଭୋକ ଲାଗିବାରୁ ଆମେ ଯାଇଥିଲୁ ଫ୍ରୁଟ୍ ସାଲାଡ଼ ଖାଇବାକୁ।
ସେଇଟା କ'ଣ କରିବୁ ତୁ? କ୍ଲିପ୍ ହେଲେ ଲଗେଇବୁ।
ତ ଆମକୁ କିଛି ଜିନିଷ କିଣିବାର ଥିଲା କି ଦୋକାନରୁ। ଆମେ କିଣିବା ଭିତରେ ଗୋଟେ ଚୁଇଁ ଝିଅଟା ଆସିକି ସେଠି ତାର ଜିଦି କଲା କି ମୋତେ ମେକଅପ୍ ଜିନିଷ କିଣିଦିଅ। ତ ଆମେ ତାକୁ କହିଲୁ ଗୋଟେ ହେୟାର କ୍ଲିପ୍ଟେ କିଣିନେ, ବଟ୍ ସେ ଜମା ଶୁଣିଲାନି। ଦେନ୍ ତାକୁ ଆମେ ଗୋଟେ ଲିପଷ୍ଟିକ୍ଟେ କିଣିକି ଦେଇଥିଲୁ। ତାପରେ ଆମେ ଚାଲିଥିଲୁ ଅଣ୍ଡରଗ୍ରାଉଣ୍ଡ। ଦେନ୍ ଅଣ୍ଡରଗ୍ରାଉଣ୍ଡରେ ଟିକେ ବୁଲାବୁଲି କରିସାରିବା ପରେ
जानती हूँ तू किस लिए खड़ी हो रही।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି। ମୁଁ ବି ଏଇଠୁ ଆଣେ ପ୍ରାୟ, ମୋ ମମି ପାଇଁ ଆଉ ମୋ ପାଇଁ ବି କିଛିଟା ଆଣିଥିଲି। ଆଉ ମୋ ଭଉଣୀର ଗୋଟେ ବ୍ଲାଉଜ୍ ଦରକାର ଥିଲା, ସେ ଯାଇଥିଲା ସେଠି ଦେଖିବାକୁ, ବଟ୍ ସେଇଟା ତାକୁ ମିଳିଲାନି। ଦେନ୍ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି ଆଉ ବହୁତ ଭଲ ପ୍ରାଇସ୍ରେ ବି ଅଛି। ତାପରେ ଆଉ କ'ଣ, ବୁଲି ବୁଲି ହାଲିଆ ହେଇସାରିବା ପରେ ସିଡ଼ି ଚଢ଼ିବା ତ ବହୁତ କଷ୍ଟ। ମୁଁ ପୁରା ଏଠି ବୁଢ଼ୀ ମାଉସୀଙ୍କ ଭଳିଆ ନଇଁ ନଇଁ ଚାଲିଛି। ତାପରେ ମୋର ସବୁ ଟାଇମ୍ରେ ମୁଁ ୱେଟ୍ କରିଥିଲି, ମୋର ଯଦି ଫୋନ୍ ଆଣିବାର ଥିଲା। ଫାଇନାଲି ସେ ଟାଇମ୍ ଆସିଗଲା। ଆମେ ଦୁଇ ଜଣ ଗଲୁ ବନଶ୍ରୀ ମୋବାଇଲ ଷ୍ଟୋର୍।
ତଳକୁ ଅନେଇକି ଟିକେ ଗଣିଲେ ବେଟର ହବ ମୁଁ ଭାବୁଛି।
ଫୋନ୍ ଦେଖିଥିଲୁ।
ତ ସାଙ୍ଗମାନେ, ଏମିତିଆ ପ୍ରଫେସନାଲ ପଇସା ଗଣା କିଏ ଦେଖିଥିବେ? ଉପରକୁ ଅନେଇ ଅନେଇ ପଇସା ଗଣୁଛି।
ସେଇଟା।
ତ ଆମ ଭୁବନେଶ୍ୱର କେତେ ସୁନ୍ଦର ସଜେଇ ହେଇଛି ଆପଣମାନେ ଦେଖିପାରୁଥିବେ, କାରଣ ଆମେ ଯାଇଥିଲୁ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ ଦିନ। ତ ସେଥିପାଇଁ ଏତେ ସୁନ୍ଦର ଭାବରେ ସଜା ହେଇଛି ଆମର ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ତ ଯେମିତିକି ଥମ୍ବନେଲରେ ସମସ୍ତେ ଦେଖିଥିବେ, ଆମର ଘରକୁ ସବୁ କ'ଣ କ'ଣ ନୂଆ ଜିନିଷ ଆସିଛି। ତ ଗୋଟେ ତ ଫୋନ୍ ଆସିଛି, ଏଠି ଆମର ଗଡ଼ରେଜ୍ ଆଉ ଫ୍ରିଜ୍ ଆସିକି ପହଞ୍ଚିଲା ଏବେ ଜଷ୍ଟ। ତ ସେଇଟା ରଖିବା ପାଇଁ ସମସ୍ତେ ଭିତରକୁ ଆଣୁଛନ୍ତି। ମୁଁ ତ ଦେଖୁ ଦେଖୁ ଭାରି ଖୁସି ହେଇଗଲି, କାରଣ ଫ୍ରିଜ୍ଟା ମୁଁ ଚୁଜ୍ କରିକି ଆଣିଛି କଲର୍ ସବୁ। ତାପରେ ଏଇଟା ଦେଖିବା ପାଇଁ ମିରର ଆଗରେ ଟୁଙ୍ଗ ଟୁଙ୍ଗ କରିକି ଛିଡ଼ା ହେଇଗଲି। ଦେନ୍ ଆସିଲି ଫ୍ରିଜ୍ ପାଖକୁ। ଆଉ ଫ୍ରିଜ୍ଟା ମୁଁ ଚୁଜ୍ କରିକି ଆଣିଛି, ତ ମୋତେ ଭାରି ଖୁସି ଲାଗୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଆର କଲର୍ଟା। ତ ସେଥିପାଇଁ ସମସ୍ତେ ବି ଟିକେ ଜଣେଇବେ କି କେମିତି ହେଇଛି।
ଆକ୍ଚୁଆଲି ପୁରୁଣା ଫ୍ରିଜ୍ଟା ଖରାପ ହେଇଯାଇଥିଲା, ସେଥିପାଇଁ ଏତେ ସବୁ ସାରା ନୂଆ ଜିନିଷ ଘରକୁ ଅଣା ହେଇଛି ଏକା ସାଙ୍ଗରେ।
ଏଇଠି ପ୍ରାଇସ୍ ଟ୍ୟାଗ ଲାଗିଛି।
କ'ଣ କ'ଣ କହିଲା ଏ ବିଷୟରେ ସେ ଆଇଲେ କହିବ।
ସେକେଣ୍ଡ ହାଫ୍ରେ ଆସିବ।
ଫାଷ୍ଟ ଆଇସ୍ ଏଠି ସବୁ ଇଏ ରହିବ ଆଉ।
ଦେଇଛି ବଢ଼ିବା ପାଇଁ, କମିବା ପାଇଁ।
ଏହାର ଚାବି ବାବୁ।
ତ ଯେହେତୁ ଏତେ କଷ୍ଟ କରି ଭିଡ଼ିଓଟି ବନେଇଛି, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। Thank you for watching.